ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ OTET ପରୀକ୍ଷା ସରିଯାଇଛି ଆଉ OTET ପରୀକ୍ଷାର ସମସ୍ତ ପ୍ରଶ୍ନର ଆନ୍ସର୍ ସମ୍ପର୍କରେ ସମସ୍ତେ ଭିଡ଼ିଓ ମଧ୍ୟ ତିଆରି କରିଛନ୍ତି। କିନ୍ତୁ ମୁଁ ଲକ୍ଷ୍ୟ କଲି, କେତେଜଣ ୟୁଟ୍ୟୁବର ତରତରରେ ବା ବ୍ୟସ୍ତତା ଭିତରେ ସେମାନେ କେତେ ଗୁଡ଼ିଏ ଭୁଲ ଆନ୍ସର୍ ମଧ୍ୟ କହିଛନ୍ତି। ତେଣୁ ମୁଁ ଚିନ୍ତା କଲି, ସମ୍ପୂର୍ଣ୍ଣ 100% ସଠିକ୍ ଆନ୍ସର୍ କହିକି ବା ଉପସ୍ଥାପନ କରିକି ଏଇ ଭିଡ଼ିଓଟା ପ୍ରସ୍ତୁତ କରିବି। ତେଣୁ ସେଇ ଆଶା ନେଇ ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଇଟା ହେଉଛି ପେପର 1 ସେଟ୍ ସିର କୋଶ୍ଚିନ୍ ଆଉ ଏହାର ଆନ୍ସର୍ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆରମ୍ଭ କରିବା ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ ବା child development and pedagogy question ଠାରୁ। କ୍ୱେଶ୍ଚନ୍ ନମ୍ବର 1, ସାମାଜିକ ସଂଗଠନବାଦ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ଉତ୍ତର ହେଲା ଅପସନ୍ ନମ୍ବର ସି, ଲେଭ୍ ଭାଇଗସ୍କି। କ୍ୱେଶ୍ଚିନ୍ 2, ଯେଉଁ ଶିକ୍ଷାର୍ଥୀ ଗୋଲକ ଧନ୍ଦା ସମାଧାନ କରିବା ଓ ଯୁକ୍ତିଭିତ୍ତିକ କାର୍ଯ୍ୟରେ ଦକ୍ଷ, ସେ ମୁଖ୍ୟତଃ କେଉଁ ବୁଦ୍ଧି ପ୍ରଦର୍ଶନ କରିଥାଏ? ଅପସନ୍ ଏ, ଗାଣିତିକ ଯୁକ୍ତିବୁଦ୍ଧି। କ୍ୱେଶ୍ଚିନ୍ ନମ୍ବର 3, CWSN ଶବ୍ଦର ପୂର୍ଣ୍ଣରୂପ କ'ଣ? Option B, children with special needs. Question 4, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ କେଉଁଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଡି, ପ୍ରସ୍ତାବିତ ଉପାୟରେ ପାଠ୍ୟକ୍ରମ ପରିଚାଳନା। କ୍ୱେଶ୍ଚିନ୍ 5, କିଏ ପ୍ରଯତ୍ନ ଓ ପ୍ରମାଦ ମାଧ୍ୟମରେ ଶିକ୍ଷଣକୁ ଅନୁମୋଦନ କରିଥିଲେ? Option C, Thorndike. Question 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଶିକ୍ଷଣକୁ ତ୍ୱରାନ୍ୱିତ କରିବାରେ ସର୍ବାଧିକ ଗୁରୁତ୍ୱ ବହନ କରେ? ଅପସନ୍ ବି, ସକାରାତ୍ମକ ପୁନର୍ବଳନ। କ୍ୱେଶ୍ଚିନ୍ ନମ୍ବର 7, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଶିକ୍ଷାର୍ଥୀଙ୍କୁ କିପରି ସହାୟତା କରେ? ଅପସନ୍ ଏ, ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ କରିବାରେ। କ୍ୱେଶ୍ଚିନ୍ 8, ବହୁଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ସି, ଦଳଗତ ଓ ସହପାଠୀ ଶିକ୍ଷଣ କୌଶଳର ବ୍ୟବହାର କରିବା। କ୍ୱେଶ୍ଚିନ୍ 9, ସର୍ବୋତ୍ତମ ଭାବେ ଶିକ୍ଷଣକୁ କିଭଳି ସଂଜ୍ଞାକୃତ କରିହେବ? ଅପସନ୍ ଏ, ଅଭିଜ୍ଞତା ଆଧାରରେ ଆଚରଣଗତ ପରିବର୍ତ୍ତନ। 10, ପିଲାମାନଙ୍କଠାରେ ଶିକ୍ଷଣକୁ ପ୍ରୋତ୍ସାହିତ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟଟି କ'ଣ? ଅପସନ୍ ସି, ଅର୍ଥପୂର୍ଣ୍ଣ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ। 11, ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ ହେଉଛି? ଅପସନ୍ ଡି, ଶିକ୍ଷଣ ପୂର୍ବରୁ ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନଟ କରିବା। 12, କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଶିକ୍ଷାଦାନ ସମାପ୍ତି ବେଳକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ନିଶ୍ଚିତ କରିହୁଏ? ଅପସନ୍ ସି, ସମାପ୍ତି ସୂଚକ ମୂଲ୍ୟାୟନ। 13, ପରିବେଶ ଅଧ୍ୟୟନ ଶ୍ରେଣୀର ଏକ ମଡେଲ ତିଆରି କରୁଥିବା ପିଲାଟି ନିମ୍ନ ମଧ୍ୟରୁ କେଉଁ ପ୍ରକାର ଶିଖିବାର ଏକ ଉଦାହରଣ? ଅପସନ୍ ଡି, ଅଭିଜ୍ଞତାମୂଳକ ଶିକ୍ଷଣ। 14 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତନକୁ କିପରି ଉତ୍ସାହିତ କରାଯାଇପାରେ? ଅପସନ୍ ବି, ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ପ୍ରଦାନ କରିବା ଦ୍ୱାରା। କ୍ୱେଶ୍ଚିନ୍ 15, ପିଲାର ବ୍ୟକ୍ତିତ୍ୱ ବିକାଶ ଉପରେ ନିମ୍ନୋକ୍ତ କେଉଁଟି ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ? ଅପସନ୍ ଡି, ବଂଶାନୁଗୁଣ ଓ ପରିବେଶ। 16, କେଉଁଟି ଶିଶୁର ବୌଦ୍ଧିକ ବିକାଶ ସହ ସମ୍ପର୍କିତ? ଅପସନ୍ ଏ, ଗାଣିତିକ ଧାରଣାକୁ ପ୍ରୟୋଗ କରିବା। 17, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ? ଅପସନ୍ ବି, ମିଶ୍ରିତ ଦକ୍ଷତା ସମ୍ପନ୍ନ ଦଳ ଗଠନ। କ୍ୱେଶ୍ଚନ୍ ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ? ଅପସନ୍ ଡି, ବାର୍ଷିକ ପରୀକ୍ଷା। 19, ନିମ୍ନଲିଖିତ ଶିକ୍ଷା ପ୍ରଣାଳୀଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପନ୍ଥା ସହ ସବୁଠାରୁ ଅଧିକ ସମ୍ପର୍କିତ? ଅପସନ୍ ବି, ବ୍ୟାଖ୍ୟାନ ପଦ୍ଧତି। 20, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ହେବାର କାରଣ ହେଉଛି? ଅପସନ୍ ଏ, ବଂଶାନୁଗୁଣ ଓ ପରିବେଶ। 21, ଶିକ୍ଷଣ ସାମଗ୍ରୀ ବ୍ୟବହାରର ପ୍ରଧାନ ଉଦ୍ଦେଶ୍ୟ ହେଉଛି? ଅପସନ୍ ଡି, ଶିକ୍ଷଣ ପ୍ରକ୍ରିୟାକୁ ସହାୟତା ଦେବା। 22, ଚାର୍ଟ, ମାନଚିତ୍ର ଓ ମଡେଲ ଗୁଡ଼ିକ ହେଉଛି ଡ୍ୟାସ୍ର ଉଦାହରଣ। ଅପସନ୍ ବି, ଦୃଶ୍ୟ ଉପକରଣ। 23, ପିତାମାତାଙ୍କ ସହ ମାନ ନିର୍ଦ୍ଧାରଣର ଫଳାଫଳକୁ ଆଲୋଚନା କରାଯିବାର ଉଦ୍ଦେଶ୍ୟ କ'ଣ? ଅପସନ୍ ସି, ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସହଭାଗିତା ବଢ଼ାଇବା।
24, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତ କରିବାରେ ଆବଶ୍ୟକ ହୁଏ ନାହିଁ? ଅପସନ୍ ଡି, ପ୍ରଶ୍ନଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା। 25, ପିଲାମାନଙ୍କର ବୃଦ୍ଧି ଓ ବିକାଶ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଅନୁସରଣ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଯୁକ୍ତ ଢାଞ୍ଚା? ଅପସନ୍ ବି, ଧାରାବାହିକ ଓ ବ୍ୟବସ୍ଥିତ। 26, ଶିଶୁର ଶାରୀରିକ ବିକାଶରେ ସବୁଠାରୁ କେଉଁଟି ଅଧିକ ପ୍ରଭାବ ପକାଇଥାଏ? ଅପସନ୍ ଡି, ପୋଷଣ ଓ ବ୍ୟାୟାମ। 27, କାର୍ଯ୍ୟ କରି ଶିଖିବା ହେଉଛି ଡ୍ୟାସ୍ର ମୂଳମନ୍ତ୍ର। ଅପସନ୍ ସି, ପ୍ରକଳ୍ପ ପଦ୍ଧତି। କ୍ୱେଶ୍ଚିନ୍ 28, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅପସନ୍ ଏ, ସାମର୍ଥ୍ୟ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷା ଦେବା। 29, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନରେ ନିମ୍ନଲିଖିତ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଏ? ଅପସନ୍ ଏ, ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗର ମୂଲ୍ୟାୟନ। 30, ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଇଥାଏ? ଅପସନ୍ ଡି, ଶିକ୍ଷଣ ପ୍ରକ୍ରିୟା ଚାଲିଥିବା ସମୟରେ। ତ ଏଇଟା ପେଡ଼ାଗୋଜିର 30ଟା କ୍ୱେଶ୍ଚିନ୍ର ଆନ୍ସର୍ ସରିଗଲା। ବର୍ତ୍ତମାନ ଆମେ ଯିବା MIL Odia. Question 31, ଶୁଦ୍ଧ ରୂପଟିକୁ ବାଛ। ଅପସନ୍ ବି, ସାହିତ୍ୟିକ। 32, ଅଳସୁଆର ବାରବାଟୀ ଚାଷ, ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ବାକ୍ୟବୀର। 33, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମ ଠିକ୍? ଅପସନ୍ ଏ, ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ। 34, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ ନାହିଁ? ଅପସନ୍ ଏ, ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ। 35, କେଉଁଟି ସଂଯୋଜକ ଅବ୍ୟୟ? ଅପସନ୍ ଏ, ଏବଂ। ତାପରେ ରହିଲା ନିର୍ଦ୍ଦେଶ, ନିମ୍ନ ପ୍ରଦତ୍ତ କବିତାଂଶଟି ପଢ଼ି ନମ୍ବର 36ରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ବାଛ। ତ ଏଠି କବିତାଟେ ଦେଇଛି, ତାପରେ ତାର ପ୍ରଶ୍ନ ଗୁଡ଼ିକ ଦେଇଛି। ପ୍ରଶ୍ନ ନମ୍ବର 36, ଏ ସୃଷ୍ଟିରେ ରଜନୀ ଦିବସ ସମ କି ପ୍ରକାର ଖେଳ ଅବିରତ ଲାଗି ରହିଛି? ଅପସନ୍ ଏ, ଜନ୍ମ ଓ ମୃତ୍ୟୁର ଖେଳ। 37, କେଉଁ ଦୀପ ଜଳି ଉଠି ସାରା ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିଥାଏ? ଅପସନ୍ ଏ, ଜୀବନ ଦୀପ। 38, ମୃତ୍ୟୁ ମଣିଷ ନିକଟକୁ କିପରି ଆସେ ବୋଲି କବି କହିଛନ୍ତି? ଅପସନ୍ ଡି, ଲୁଚି ଲୁଚି ଆସେ। 39, କାହାର ଆଗମନ ଓ ପଦଚିହ୍ନ ଏବଂ ସ୍ୱରୂପକୁ କେହି ଦେଖିପାରନ୍ତି ନାହିଁ ବୋଲି କବି କହିଛନ୍ତି? ଅପସନ୍ ବି, ମରଣର। 40, ସାଗର ବେଳାଭୂମିର ବାଲୁକା ରାଶିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ସି, ଜ୍ଞାନରେଣୁ। ପୁଣି ଥରେ ଆଉ ଏକ ଅନୁଚ୍ଛେଦଟିଏ ଦେଇଛି, ତାପରେ 41ରୁ 45 ନମ୍ବର ପ୍ରଶ୍ନର ଉତ୍ତର ଏହି ଅନୁଚ୍ଛେଦ ଆଧାରରେ ଲେଖିବା ପାଇଁ ବା ବାଛିବା ପାଇଁ କହିଛି। କ୍ୱେଶ୍ଚନ୍ ନମ୍ବର 41, ଜୀବନ ସଂଗ୍ରାମରେ ଉପଯୁକ୍ତ ଜୟଯୁକ୍ତ ହେବା ପାଇଁ କାହାକୁ ପ୍ରାଧାନ୍ୟ ଦିଆଯିବା ଉଚିତ? ଅପସନ୍ ଡି, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ। 42, ବ୍ୟକ୍ତିର ବ୍ୟକ୍ତିତ୍ୱ କାହିଁକି ବାଧାପ୍ରାପ୍ତ ହୋଇଛି? ଅପସନ୍ ଏ, ସ୍ୱାର୍ଥକୈନ୍ଦ୍ରିକ ଓ ଅର୍ଥ ଲାଳସା ପାଇଁ। 43, ଜୀବନ ନର୍କତୁଲ୍ୟ ହୋଇଯାଏ କାହିଁକି? ଅପସନ୍ ବି, ଜୀବନରେ ଶାନ୍ତି ନଥିଲେ। 44, ବସ୍ତୁବାଦୀ ଜଗତରେ ମନୁଷ୍ୟ କାହା ପଛରେ ଦୌଡ଼ି ସମସ୍ୟାର ଚକ୍ରବ୍ୟୁହରେ ପଡ଼ିଛି? ଅପସନ୍ ସି, ଅର୍ଥ, ସମ୍ପତ୍ତି ଓ ପ୍ରଭୁତ୍ୱ। 45, ଧର୍ମର ଅନୁଶୀଳନକୁ କାହିଁକି ଗୁରୁତ୍ୱ ଦିଆଯାଇଛି? ଅପସନ୍ ବି, ଚରିତ୍ର ଗଠନରେ। 46, କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? ଅପସନ୍ ସି, କାନ୍ଦଣା। 47, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ଡି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। 48, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? ଅପସନ୍ ସି, ଶିକ୍ଷକଙ୍କ ବିନା ସହାୟତାରେ ପଢ଼ିପାରିବେ। 49, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ? ଅପସନ୍ ଡି, ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନର ଅଭ୍ୟାସ କରିବା। କ୍ୱେଶ୍ଚିନ୍ ନମ୍ବର 50, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ଅପସନ୍ ନମ୍ବର ବି, ଲିଖନ। 51, କେଉଁଟି ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ? ଅପସନ୍ ଡି, ବିରାଗ। 52। କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ, ସରସ। 53। ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟାବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ? ଅପସନ୍ ଏ, ଶୁଣିଥିବା ଗପକୁ ବଡ଼ ପାଟିରେ କହିବା। 54। କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଅପସନ୍ ଡି, ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ। 55। ସର୍ଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ଅପସନ୍ ଏ, ଚିତ୍ର ଦେଖି ଗପ ଲେଖିବା। 56। କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ଅପସନ୍ ବି, ପରିବାର। 57। ନିମ୍ନୋକ୍ତ ଅର୍ଥ ମଧ୍ୟରୁ କେଉଁଟି ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଏ? ଅପସନ୍ ବି, ନିକଟ। 58। ବୃଯୁକ୍ତ ଅନ ସମାନ କୃଦନ୍ତ ପଦଟି ନିମ୍ନରୁ ବାଛ। ଅପସନ୍ ଏ, ବରଣ। 59। କାମ କର ନଚେତ୍ ଦଣ୍ଡ ପାଇବ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ ଏ, ନିଷେଧାର୍ଥକ। 60। ଶରୀରଯୁକ୍ତ ଇକ ସମାନ ଶାରୀରିକ, ଏଥିରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ, ସମ୍ବନ୍ଧ ଅର୍ଥରେ। ବର୍ତ୍ତମାନ MIL ଓଡ଼ିଆର 30ଟି କ୍ୱେଶ୍ଚନ୍ ସରିଯାଇଛି। ବର୍ତ୍ତମାନ ଯିବା ଇଂଲିଶକୁ। ଏଇଠି ଗୋଟିଏ ଅନୁଚ୍ଛେଦଟିଏ ଦେଇଛି, ତାପରେ 61ରୁ 65 ନମ୍ବର ପ୍ରଶ୍ନର ଉତ୍ତର ତା ଆଧାରରେ ବାଛିବା ପାଇଁ କୁହାଯାଇଛି। Question number 61. Trees provide human beings dash. Option C, shade and oxygen. 62. The word depletion used in the passage means? Option A, reduction. 63. The word opposite in meaning of adequate is? Option C, inadequate. 64. Planting trees in large number will prevent dash of the soil. Option C, erosion. 65. In the last decade, man cut down trees in order to? Option B, earn more money. 66. According to Chomsky, every human child is gifted with? Option C, language acquisition device. 67. English is the link language in India because of its? Option C, multilingual and multicultural setting. 68. Sangita is very good dash mathematics. Option B, at. 69. It was dash unique attempt of Janaki to cross the English Channel. Option A, A. 70. Which of the following is the receptive skill only? Option C, listening and reading. 71. I enjoyed dash the children to the zoo. Option C, taking. 72. Teaching punctuation comes under dash skill. Option C, writing. 73. Which letter in the word cupboard is not pronounced? Option B, P. 74. If man had wings, he dash fly. Option C, would. 75. One of our NCC cadets dash selected to participate in the Republic Day parade of 2026. Option A, has. 76. The initial activity in composition is? Option B, gathering ideas. 77. Which of the following is hardly focused in teaching poetry? Option A, accuracy in language. 78. It has been raining dash 2 o'clock. Option B, since. 79. That hotel dash many years ago. Option C, was closed. 80. Dash is not a subskill of reading. Option D, note taking on the important ideas.
81. Dash is very necessary before reviewing a book. Option A, intensive reading. ତାପରେ ଗୋଟେ ପାସେଜଟେ ଦେଇଛି। ତାପରେ 82ରୁ 86 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ର ଆନ୍ସର୍ ସେ ପାସେଜ ଆଧାରରେ ବାଛିବା ପାଇଁ କହିଛି। 82. Which is not a way for any animal to survive in a desert? Option C, sleep for months together. 83. Which is not a water source for smaller desert animals? Option C, camel milk. 84. Which one of the following words means preserve? Option B, retain. 85. Which is not caused by sweating? Option A, heating the body. 86. They burrow underground during the hot day. Here, the underlined word "they" refers to option D, smaller desert animals. 87. India is a dash country. Option A, multilingual. 88. Which method prohibits the use of mother tongue in teaching learning English? Option B, direct method. 89. Hurry up, we dash for you. Option A, are waiting. 90. My friend bought a dash car yesterday. Option C, beautiful yellow and black sports car. ବର୍ତ୍ତମାନ ଇଂଲିଶର ମଧ୍ୟ ସରିଯାଇଛି। ତାପରେ ଆସିବା ବର୍ତ୍ତମାନ ମ୍ୟାଥମେଟିକ୍ସ। 91. କେଉଁ ଗୁଡ଼ିକ ଗଣିତ ଶିକ୍ଷଣ କାର୍ଯ୍ୟର ଉପାଦାନ ଅଟନ୍ତି? Option D, I I I I I I ଏବଂ I B ସମସ୍ତେ। 92. 64 ଶତକଡ଼ା 10 ବା 64ରୁ ଶତକଡ଼ା 10 କେତେ? ଏହା କେଉଁ ପ୍ରକାରର ପ୍ରଶ୍ନ? ଏହା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି। 93. ଦତ୍ତ ଚିତ୍ରରେ ABC କୋଣ 90 ଡିଗ୍ରୀ, EPC କୋଣ 80 ଡିଗ୍ରୀ, PD ସମାନ PC ଏବଂ MN ସମାନ୍ତରାଳ DE ସହିତ ହେଲେ MAB କୋଣ କେତେ ଡିଗ୍ରୀ? ଅପସନ୍ ଡି, 50 ଡିଗ୍ରୀ। 94. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍ ନୁହେଁ? ଅପସନ୍ ସି, କୋଣ। ନମ୍ବର 95. 2.35 କିଲୋମିଟର କେତେ ସେଣ୍ଟିମିଟର ସହ ସମାନ ଅଟେ? ଅପସନ୍ ସି, 2,35,000। 96. ଗୋଟିଏ 8000 ଲିଟର କ୍ଷମତା ବିଶିଷ୍ଟ ଜଳପାତ୍ରରେ ତାହାର 3 ବିଭକ୍ତ 4 ଅଂଶରେ ଜଳପୂର୍ଣ୍ଣ ଥିଲା। ସେଥିରୁ 1500 ଲିଟର ଜଳ କାଢ଼ିନେଲେ ସେହି ଜଳପାତ୍ରରେ କେତେ ଅଂଶର ଜଳ ରହିବ? ଅପସନ୍ ବି, 9 ବିଭକ୍ତ 16। 97। ବିଭିନ୍ନ ପ୍ରକାରର ତ୍ରିଭୁଜର କୋଣଗୁଡ଼ିକୁ ମାପି ସେମାନଙ୍କର ସମଷ୍ଟିରୁ ଗାଣିତିକ ସିଦ୍ଧାନ୍ତ ଗ୍ରହଣ କରିବା, ଏହା ଗଣିତର କେଉଁ ସ୍ୱରୂପ ସହ ସମ୍ପର୍କିତ? ଅପସନ୍ ବି, ଆରୋହୀ ତର୍କ। 98। ଶିକ୍ଷାର୍ଥୀ ଗଣିତ ସମ୍ବନ୍ଧୀୟ ଗଳ୍ପ ବହି ସଂଗ୍ରହ କରି ପଢ଼ିବା କେଉଁ ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ? ଅପସନ୍ ସି, ଭାବାତ୍ମକ। 99। ଜଣେ ବ୍ୟକ୍ତି 560 ଟଙ୍କା ଦେଇ ଏକ ଛତା କିଣିଥିଲା। ସେ ସେହି ଛତାକୁ କେତେ ଟଙ୍କାରେ ବିକ୍ରି କଲେ ଶତକଡ଼ା 10 କ୍ଷତି ହେବ? ଅପସନ୍ ଡି, 504 ଟଙ୍କା। 100। 3 ବିଭକ୍ତ 5ର ଯୋଗାତ୍ମକ ବିଲୋମୀ ଏବଂ ଗୁଣନାତ୍ମକ ବିଲୋମୀର ଯୋଗଫଳ କେତେ ହେବ? ଅପସନ୍ ଏ, 16 ବିଭକ୍ତ 15। 101। ନିମ୍ନସ୍ଥ ମଧ୍ୟରୁ କେଉଁ ଜ୍ୟାମିତିକ ଚିତ୍ରର ଘୂର୍ଣ୍ଣନ ପ୍ରତିସମତା କ୍ରମ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ, ତ୍ରିଭୁଜ। 102। ଗଣିତ ଶିକ୍ଷାଦାନରେ କେଉଁ ବିଷୟ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ ଅଟେ? ଅପସନ୍ ସି, କ୍ରୀଡ଼ା ଓ ପ୍ରକଳ୍ପ। 103। ଦୁଇଟି ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳର ଅନୁପାତ 2:3 ହେଲେ ସେମାନଙ୍କର ବ୍ୟାସାର୍ଦ୍ଧ ଅନୁପାତ କେତେ ହେବ? ଅପସନ୍ ଡି, √2 ଅନୁପାତ √3। 104। ଗୋଟିଏ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଥାଏ? ଅପସନ୍ ବି, 4। 105। ଦୁଇଟି ସଂଖ୍ୟାର ଅନୁପାତ 5:7 ଏବଂ ସେମାନଙ୍କର ଗସାଗୁ 12 ହେଲେ ସଂଖ୍ୟା ଦୁଇଟିର ଲସାଗୁ କେତେ?
ଅପସନ୍ ସି 420। 106, 250 ଠାରୁ 400 କେତେ ଶତକଡ଼ା ଅଧିକ ଅଟେ? ଅପସନ୍ ଏ 60। 107, ନିମ୍ନସ୍ଥ କେଉଁ ସର୍ତ୍ତରେ ଏକ ଚତୁର୍ଭୁଜ ରମ୍ବସ୍ ହେବ? ଅପସନ୍ ଡି ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ। 108, 7, 26, 63, 124, ତାପରେ ଷ୍ଟାର ଦେଇଛି 342, ଉକ୍ତ ଅନୁକ୍ରମରେ ଷ୍ଟାର ସ୍ଥାନରେ କେଉଁ ସଂଖ୍ୟା ରହିବ? ଅପସନ୍ ବି 215। 109, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ପଦ୍ଧତିର ସଠିକ୍ କ୍ରମ ଅଟେ? ଅପସନ୍ ବି ଜ୍ଞାନ, ବୋଧ, ପ୍ରୟୋଗ ଓ ମୂଲ୍ୟାୟନ। 110, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଅପସନ୍ ଏ ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ। 111, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ? ଅପସନ୍ ଡି ଡ୍ୟାସ୍ ଯୁକ୍ତ ଡ୍ୟାସ୍ ସମାନ 22। 112, ଦତ୍ତ ଚିତ୍ରରେ ଏ ବି ସମାନ୍ତରାଳ ସି ଡି ହେଲେ ବିଓସି କୋଣ କେତେ ହେବ? Option C 70। 113, ଦତ୍ତ ବୃତ୍ତଲେଖରେ ଏ ବି ସି ଡି ଇ ପାଖରେ ଥିବା ଟଙ୍କାକୁ ଡିଗ୍ରୀ ଆକାରରେ ଦର୍ଶାଯାଇଛି। ଯଦି ଏ ପାଖରେ 270 ଟଙ୍କା ଥାଏ, ତେବେ ବି ଓ ସି ପାଖରେ ମୋଟ କେତେ ଟଙ୍କା ଅଛି? ଅପସନ୍ ଡି 390। 114, ଦତ୍ତ ବୃତ୍ତର କେନ୍ଦ୍ର ହେଉଛି ଓ। ଏଠାରେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଅଟେ? Option D 72 degree. 115, 1 minus 2 plus 3 minus 4 plus 5 minus 6, ଏହି ଅନୁକ୍ରମରେ ଥିବା 181ଟି ସଂଖ୍ୟାର ଯୋଗଫଳ କେତେ ହେବ? ଅପସନ୍ ସି 91। 116, 1 ବିଭକ୍ତ 35.17 ସମାନ 0.0284 ହେଲେ 1 ବିଭକ୍ତ .0003517ର ମୂଲ୍ୟ କେତେ ହେବ? ଉତ୍ତର ଅପସନ୍ ବି 2840। 117, ଗୋଟିଏ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ 13 ସେଣ୍ଟିମିଟର ଏବଂ ଏକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଆୟତଚିତ୍ରର ପରିସୀମା କେତେ ହେବ? ଅପସନ୍ ଏ 34 ସେଣ୍ଟିମିଟର। 118, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 8 ଏକକ ହେଲେ ଏହାର କ୍ଷେତ୍ରଫଳ ଓ ପରିସୀମାର ଅନୁପାତ କେତେ ହେବ? ଅପସନ୍ ଏ √2 ଅନୁପାତ 1। 119, ପିଆଜେଙ୍କ ମତ ଅନୁସାରେ ସଂଖ୍ୟାଗୁଡ଼ିକୁ ଓଲଟା କ୍ରମରେ ରହିବା, କହିବା ଓ ଲେଖିବା ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ? ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟ। 120, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଉଦାହରଣ ଆଡ଼କୁ ଅଗ୍ରସର ହୋଇଥାଏ? ଅପସନ୍ ବି ଅବରୋହ। ବର୍ତ୍ତମାନ ଗଣିତର ସମସ୍ତ 30ଟା କ୍ୱେଶ୍ଚନର ଆନ୍ସର୍ ମୁଁ କହିଦେଇଛି। ତାପରେ ଯିବା ଶେଷରେ ପରିବେଶ ପାଠ। 121, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ପାଠର ଗୁରୁତ୍ୱକୁ ସର୍ବୋତ୍ତମ ଭାବରେ ବ୍ୟାଖ୍ୟା କରେ? ଅପସନ୍ ବି ଏହା ଦାୟିତ୍ୱପୂର୍ଣ୍ଣ ନାଗରିକତା ଏବଂ ସସ୍ଥାୟୀ ଜୀବନକୁ ପ୍ରୋତ୍ସାହିତ କରେ। 122, ଜଣେ ଶିକ୍ଷକ ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ସ୍ୱଚ୍ଛ କ୍ୟାମ୍ପସ୍ ଅଭିଯାନ ଆୟୋଜନ କରିଛନ୍ତି। ଏହା ପରିବେଶ ପାଠର କେଉଁ ପଦ୍ଧତିକୁ ପ୍ରତିବିମ୍ବିତ କରେ? ଅପସନ୍ ବି କାର୍ଯ୍ୟ ଆଧାରିତ। 123, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ବୀଜାଣୁଜନିତ ଅଟେ? ଅପସନ୍ ଏ ହଇଜା। 124, ରାତ୍ରି ଆକାଶରେ ଲାଲ ରଙ୍ଗ ଦେଖାଯାଉଥିବା ଗ୍ରହର ନାମ କ'ଣ? ଅପସନ୍ ଡି ମଙ୍ଗଳ। 125, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ? ଅପସନ୍ ଏ ହାତ ଗୋଡ଼ରେ ଶୂନ୍ୟତା ଓ ସମ୍ବେଦନହୀନତାର ଅନୁଭବ। 126, କେଉଁଟି ମଣିଷ ରେଚନ ତନ୍ତ୍ରର ଅଂଶ ନୁହେଁ? ଅପସନ୍ ଡି ମଧ୍ୟଚ୍ଛଦା। 127, ବୈଜ୍ଞାନିକ ପଦ୍ଧତିର ଠିକ୍ ସୋପାନଟି କେଉଁଟି? Option B I I I I I I I V. 128, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୋଧଶକ୍ତିର ବିକାଶକୁ ସୂଚିତ କରୁଛି? ଅପସନ୍ ସି ଗ୍ରାଫ ବା ଲେଖଚିତ୍ରର ବ୍ୟାଖ୍ୟା କରିବା। 129, ନିମ୍ନୋକ୍ତ କେଉଁଟି ଏକ ଲୁହାପଥରର ଖଣିଜ ପିଣ୍ଡ ଅଟେ? ଅପସନ୍ ସି ହେମାଟାଇଟ୍। 130, ଓଡ଼ିଶାର କେଉଁ ବୀରପୁରୁଷ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ସହ 1857 ମସିହା ଯୁଦ୍ଧରେ ଲଢ଼ିଥିଲେ? ଏଇଟା ହେଉଛି ଅପସନ୍ ଏ ଚନ୍ଦନ ହଜୁରୀ। ଏଇଟାକୁ ଅନେକ ଅପସନ୍ ବି ସୁରେନ୍ଦ୍ର ସାଏ ବୋଲି ଦର୍ଶାଇଛନ୍ତି, ସେଇଟା କିନ୍ତୁ ଭୁଲ ଆନ୍ସର୍। ଠିକ୍ଟା ହେଉଛି ଚନ୍ଦନ ହଜୁରୀ। 131, ଦଳଗତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ମୂଲ୍ୟାୟନ କରିବା ପାଇଁ କେଉଁ ସାଧନୀଟି ସର୍ବୋତ୍ତମ? ଅପସନ୍ ବି ପର୍ଯ୍ୟବେକ୍ଷଣ ତନଖି ତାଲିକା।
132, କେଉଁ ଘଟଣା ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଏଇଟା ହେଉଛି ଅପସନ୍ ବି, ଚୌରି ଚୌରା ଘଟଣା। 133, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପରିବେଶ? ଅପସନ୍ ଏ, ଜଙ୍ଗଲ। 134, କେଉଁଟି ସାଦୃଶ୍ୟ ସୂଚକ ପ୍ରଶ୍ନ? ଅପସନ୍ ବି, ସୁନା ଧାତୁ, ଅଙ୍ଗାର ଡ୍ୟାସ୍। 135, ଭାରତର ପ୍ରମାଣ ମଧ୍ୟଦିନ ରେଖା? ଅପସନ୍ ଏ, 82 ଡିଗ୍ରୀ 30 ପୂର୍ବ। 136, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option B, Cuttack. 137, କଠିନ ପରିଶ୍ରମ କଲେ ତୁମ ମାଂସପେଶୀରେ କେଉଁଟିର ମାତ୍ରା ବଢ଼ିଯାଏ? ଅପସନ୍ ଏ, ଲାକ୍ଟିକ୍ ଅମ୍ଳ। 138, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରି ଆରବ ସାଗରରେ ପଡ଼ିଛି? ଅପସନ୍ ଡି, ନର୍ମଦା ଓ ତାପ୍ତି। 139, ନିମ୍ନ ବ୍ୟକ୍ତିତ୍ୱ ମଧ୍ୟରୁ କିଏ ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଅପସନ୍ ସି, ରମାଦେବୀ ଚୌଧୁରୀ। ଏହାକୁ ଅନେକ ମଧୁସୂଦନ ଦାସ ବୋଲି ଦର୍ଶାଇଛନ୍ତି, କିନ୍ତୁ ତାହା ଭୁଲ। 140, ଓଡ଼ିଶାର କେଉଁ ଆନ୍ଦୋଳନ ଅତ୍ୟାଚାରୀ ଜମିଦାର ଓ ଇଂରେଜ ବିରୋଧରେ କୃଷକମାନଙ୍କ ପ୍ରତିବାଦ ସହିତ ସମ୍ପୃକ୍ତ ଥିଲା? ଅପସନ୍ ବି, ପ୍ରଜାମଣ୍ଡଳ ଆନ୍ଦୋଳନ। 141, ପରିବେଶରେ ପରସ୍ପର ନିର୍ଭରଶୀଳତା ଧାରଣାକୁ ସର୍ବୋତ୍ତମ ଭାବରେ କିପରି ଶିଖାଯାଇପାରେ? ଅପସନ୍ ବି, କ୍ଷେତ୍ର ଭ୍ରମଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ। 142, ପରିବେଶ ପାଠର କେଉଁ ମୂଲ୍ୟାୟନ ସାଧନୀ ଜଣେ ଶିଶୁର ଅଗ୍ରଗତିକୁ ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରେ? Option A, portfolio. 143, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ଯାନ୍ତ୍ରିକ ଶକ୍ତିର ପ୍ରାଥମିକ ଉତ୍ସ? ଅପସନ୍ ଡି, ଏ ଓ ବି ଉଭୟ। 144, କେଉଁଟି ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? Option C, Sambalpur. 145, କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? ଅପସନ୍ ବି, ପାଠାଗାର ସ୍ଥାପନ କରିବା। 146, ପରିବେଶର କେଉଁ ଉପାଦାନର ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହୋଇଥାଏ? ଅପସନ୍ ସି, ବାୟୁ। 147, ମାନଚିତ୍ରରେ ହଳଦିଆ ରଙ୍ଗ କେଉଁ ଭୂମି ରୂପକୁ ସୂଚାଏ? ଅପସନ୍ ବି, ମରୁଭୂମି। 148, ଅଦା ତାହାର କେଉଁ ଅଂଶ ଦ୍ୱାରା ବଂଶ ବିସ୍ତାର କରେ? ଅପସନ୍ ବି, କାଣ୍ଡ। 149, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି? ଅପସନ୍ ବି, ବ୍ୟାଖ୍ୟାନ ପଦ୍ଧତି। 150, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଉତ୍ତରଟି ହେଲା ଅପସନ୍ ସି, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପେପର ୱାନ୍ର ଏଇ ଯେଉଁ ସେଟ୍ ସିର ସମସ୍ତ 150ଟି ପ୍ରଶ୍ନର ଉତ୍ତର ମୁଁ କହିଦେଇଛି। ଦେଖନ୍ତୁ, ଆପଣମାନେ ଯେଉଁ ଉତ୍ତରକୁ ସିଲେକ୍ଟ କରିଛନ୍ତି ସେଇ ଅନୁସାରେ କେତେ କ'ଣ ନମ୍ବର ରଖିବେ ନିଜେ ମଧ୍ୟ ହିସାବ କରିବେ ଏବଂ କମେଣ୍ଟରେ ଜଣାଇବେ। ତ ଆଜିକାର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ପେପର 2ର କ୍ୱେଶ୍ଚିନ୍ ଆନ୍ସର୍ ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।